ଜଗଦ୍ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଭାଦ୍ରବ ପରିକ୍ରମା ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଦେବମଣ୍ଡଳୀ, ସମ୍ମାନନୀୟ କର୍ମୀ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଦିନ ପରେ ଦିନ ଭାଦ୍ରବ ପରିକ୍ରମା ସତ୍ସଙ୍ଗ ଆଗେଇ ଚାଲିଛି। ଆମମାନଙ୍କର ମନ ଭିତରେ, ହୃଦୟ ଭିତରେ, ଚିନ୍ତା ଚେତନା ଭିତରେ ସେଇ ପ୍ରଭୁଙ୍କ ପ୍ରତି ଟାଣ, ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ନିଷ୍ଠା କ୍ରମାଗତ ଭାବରେ ଲାଗି ରହିଛି। ଆଜି ଯିଏ ଉଦ୍ୟୋକ୍ତା, ଯିଏ ସତ୍ସଙ୍ଗ ନିବେଦନ କରିଛନ୍ତି ବିଷ୍ଣୁ ଭାଇ, ପ୍ରକୃତ ଭାବରେ ସତ୍ସଙ୍ଗର ଆରମ୍ଭରୁ ଏତେ ବଡ଼ ପର୍ଯ୍ୟନ୍ତ ଯେଉଁ ଭଜନ କୀର୍ତ୍ତନ ଏବଂ ପତି ଭାଇନାଙ୍କର ଯେଉଁ ଆଲୋଚନା, ପ୍ରତିଟି ବିଷୟ ମର୍ମସ୍ପର୍ଶୀ ହୋଇଛି, ସମସ୍ତଙ୍କ ପାଖରେ ଗ୍ରହଣୀୟ ମଧ୍ୟ ହୋଇଛି। ଆଲୋଚନା ଭିତରେ ଜଗତର ନାଥ ଜଗନ୍ନାଥ ଆଉ ଆମମାନଙ୍କର ଜୀବନନାଥ, ଜୀବନନାଥ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର 81 ବର୍ଷ ବୟସ ଭିତରେ ଯେଉଁ ଲୀଳାଖେଳା ରଚି ଯାଇଛନ୍ତି, ପୁରୀ ଆଗମନ ତନ୍ମଧ୍ୟରୁ ଏକ ଭିନ୍ନ। କାରଣ ଓଡ଼ିଶା ପ୍ରତି, ଉତ୍କଳ ପ୍ରତି, ଏ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ତାଙ୍କର କି ଅହେତୁକ ଶ୍ରଦ୍ଧା ଥିଲା, ଯାହା ଭକ୍ତ ସେଇ ଜାନକୀ ବଲ୍ଲଭ, ଜାନକୀନାଥ ବସୁ ଆଉ ପ୍ରଭାବତୀ ଦେବୀ ତାଙ୍କର ଅନୁରୋଧରେ ସେମାନେ ମନସ୍ଥ କରି ନେଇଛନ୍ତି ପୁରୀକି ଆସିବା ପାଇଁ। ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ କୀର୍ତ୍ତନ ମଣ୍ଡଳୀ, ଏଭଳି ସେମାନଙ୍କର ଯାହା ଭାଇନା କହିଥିଲେ, ସେଇ କଥା ହିଁ ତାରି ଭିତରେ ରହିଯାଇଛି ସବୁ ମର୍ମ, ଯୋଉଟାକି ଆମେ ଜୀବନରେ ତା ଦେହରୁ ଏସେନ୍ସଟା ଜାଣିବା ଦରକାର। 12ଟା ମୃଦଙ୍ଗ, 12ଟା ଝାଞ୍ଜ, 12ଟା ଡ୍ରମ୍ ବିଭିନ୍ନ ଭାବରେ ଯୋଗାଡ଼ କରିକିରି ଚାରି ଦଳ ହୋଇକିରି ଯେତେବେଳେ ପୁରୀ ଅତିକ୍ରମ କରିଛନ୍ତି, 1200 ମଠକୁ ସେମାନେ ସ୍ପର୍ଶ କରିଛନ୍ତି, ସେତେବେଳେ ଦେଢ଼ ମାସ ପୁରୀ ଯେପରି ଉଚ୍ଛୁଳିତ ହୋଇ ଉଠିଛି। ପଣ୍ଡାମାନେ ମନା କରିବା ସତ୍ତ୍ୱେ କୀର୍ତ୍ତନର ଭାବ ଏଭଳି ଉଚ୍ଚକୁ ନେଇଗଲା, ପୁରୀ ମନ୍ଦିର ଭିତରେ ଚମଡ଼ା ଜିନିଷ ପକେଇକିରି ମଧ୍ୟ କୀର୍ତ୍ତନ କରିଦେଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି କି ଅହେତୁକ ଦୟା, କି ଆଶୀର୍ବାଦ ତାଙ୍କର ଥିଲା, ଯୁଗ ଯୁଗକୁ ଏ କଥା ରହିଗଲା। ଯାହା ପତି ଭାଇନା କହୁଥିଲେ, ଦେଓଘର ପରେ ଏବଂ ହିମାୟତପୁର ପରେ ଦେଓଘର, ଆଉ ଆସିଛନ୍ତି ଓଡ଼ିଶା। ଆଉ ଓଡ଼ିଶାରେ ସେଇ ବସୁ ଦମ୍ପତି ଯୋଉ ଭାବରେ ତାଙ୍କୁ ପରିଚର୍ଯା କରିଛନ୍ତି, ଯୁଗ ଯୁଗକୁ ମଧ୍ୟ ଏ କଥା ସମସ୍ତଙ୍କ ପାଖରେ ସ୍ମରଣ ହେଇକିରି ରହିଯିବ, ଚିର ସ୍ମରଣୀୟ ହେଇକିରି ରହିଯିବ। ଆମେମାନେ ତାଙ୍କର ସେଇ ଲୀଳାରୁ, ତାଙ୍କର ସେଇ ଓଡ଼ିଶା ଆଗମନରୁ ଆମେମାନେ ବୁଝିବା ଦରକାର, ଜାଣିବା ଦରକାର। ସିଏ ଯେତେବେଳେ ହିମାୟତପୁର କୋଉ ପଲ୍ଲୀ ଗ୍ରାମରୁ ଆସି ଉତ୍କଳରେ ତାଙ୍କର ଲୀଳା କରିକିରି ପୁରୀରେ ଚାଲିଗଲେ, ଆଉ ଆମେ ଓଡ଼ିଶାବାସୀ ହୋଇ ତାଙ୍କର କଥା ଶୁଣୁଛେ, ତାଙ୍କର କଥା ଜାଣୁଛେ, ତାଙ୍କର କଥା ବୁଝୁଛେ, କିନ୍ତୁ କିଛି କରିବା ପାଇଁ ଆମର ମନ ହଉନି। ଏଇ କଥାଟା ଆମେ ବାରମ୍ବାର ଆଲୋଚନା କରିକିରି ଚାଲୁଛେ। ଏଇ ମାସକ ଭିତରେ ଆମେମାନେ କେତେ ସତ୍ସଙ୍ଗ ଆସିଲେ, କେତେ କଥା ଜାଣିଲେ, ତାଙ୍କର ଯୋଉ ଯୋଉ ଲୀଳା ବିଭିନ୍ନ ଭାବରେ ବଂଶୀ ଭାଇ ପ୍ରତିଥର କହୁଛନ୍ତି, ବିଭିନ୍ନ ଲୀଳାର କଥା ଆଲୋଚନା ଆମେ କରୁଛୁ, କିନ୍ତୁ ଆମେ ଜାଣୁଛୁ, ବୁଝୁଛୁ, ଶୁଣୁଛୁ, କର୍ମମୟ ଜୀବନ ଭିତରେ ତାକୁ ପରିପାଳନ କରିପାରୁନି। ସମୟ ଅତିକ୍ରାନ୍ତ ହେଇଯାଉଛି, ବୟସ ମଧ୍ୟ ବଢିଯାଉଛି। 30 ବର୍ଷ ତଳେ, 40 ବର୍ଷ ତଳେ ଆମେ ଏଠାକୁ ଆସୁଥିଲୁ, ଆଜି ମଧ୍ୟ ଏମିତି ଆଉ କେଇ ଦିନ ଆସିବା, ଜୀବନର ସକାଳ ସରିଯାଇଛି, ମଧ୍ୟାହ୍ନ ସରିଯାଇଛି, ଅପରାହ୍ନ ହେଇ ଆସିଲାଣି, ପୁଣି ସନ୍ଧ୍ୟା ହେଇଯିବ। ଆମେମାନେ ଯଦି ଆମମାନଙ୍କର ଉତ୍ତର ଦାୟକ ମାନଙ୍କୁ ତିଆରି ନ କରିବା, ଏଇ କଥାକୁ ଧରି ରଖିବା ପାଇଁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଆଗମନ ଆଉ ଭକ୍ତମାନଙ୍କର ଅନୁଭୂତିର କଥା ଯଦି ଆମେମାନେ ପୁରୁଷ ନାରୀ ଉଭୟ ଯଦି ଲୋକ ଲୋକାନ୍ତରରେ ଆକୁ ପହଞ୍ଚେଇ ଦେଇ ନ ପାରିବା, ତାହେଲେ ଆମର ଦୀକ୍ଷା ନେବା ବ୍ୟର୍ଥ ହେଇଯିବ। ଆମମାନଙ୍କ ଭିତରେ ଦେଇ ଯୋଉ ଉତ୍ତରଦାୟକ ମାନେ ଉତ୍ତର ସାଧକ ଭାବରେ ଏଇ ସଂସାର ଭିତରକୁ ଆସିଛନ୍ତି, ଆମେ ତାଙ୍କୁ ଯୋଗ୍ୟ କରି ତୋଳିବା ଏଇ ଭାଦ୍ରବ ପରିକ୍ରମା ସତ୍ସଙ୍ଗ ଭିତରେ ଆମେ ମୁଣ୍ଡରେ ରଖିବା ଦରକାର। ସେଦିନ ସତ୍ସଙ୍ଗ ଚାଲିଛି, ବଡ଼ ସୁନ୍ଦର କଥାଟି ମନେ ପଡ଼ିଯାଉଛି। ସତ୍ସଙ୍ଗର ପ୍ରବଚକ ହଉଛନ୍ତି ବୁଦ୍ଧଦେବ ନିଜେ। ବୁଦ୍ଧଦେବ ନିଜେ ପ୍ରବଚନ ଦଉଛନ୍ତି ସତ୍ସଙ୍ଗ ଭିତରେ। ଆଉ ଜଣେ ସତ୍ସଙ୍ଗ ସରିଗଲା, ସମସ୍ତେ ପ୍ରଣାମ କରିକିରି ଉଠି ଯାଉଛନ୍ତି। ଆଉ ଜଣେ ଭକ୍ତ ଆସିକିରି ପଚାରୁଛନ୍ତି ଯେ ପ୍ରଭୁ, ଆପଣ କହିଲେ ସଂସାର ଭିତରେ ଚାରି ଶ୍ରେଣୀର ଲୋକ ଅଛନ୍ତି, କାହିଁ ବିସ୍ତୃତ ଭାବରେ ତ କହିପାରିଲେ ନାହିଁ, ଏଇ ଚାରି ଶ୍ରେଣୀର ଲୋକ କୋଉ କୋଉ ମାନେ? ବୁଦ୍ଧଦେବ ହସି ଦେଇଛନ୍ତି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଯାଇ କହୁଛନ୍ତି, ଶୁଣିବ ତାହେଲେ ଶୁଣ। ଗୋଟିଏ କିସମର ମଣିଷ ଯେଉଁମାନେ ଅନ୍ଧାରରେ ଥିଲେ ଆଉ ଅନ୍ଧାରକୁ ଗମନ କଲେ, ମାନେ ତାଙ୍କର ଚଳନ ଚରିତ୍ର ଆଚରଣ ପଙ୍କିଳ ଥିଲା, ତାଙ୍କର ବଂଶର ସଂସ୍କାର ସଂସ୍କୃତି ସେଭଳି ଉନ୍ନତ ନଥିଲା, ସାରା ଜୀବନ ସେଇମାନେ ସେଇ ଖରାପ ଦିଗ ଦେଇ ଗତି କରି କରି ତାଙ୍କ ଜୀବନକୁ ଶେଷ କରିଦେଲେ। ଅନ୍ଧାରରେ ଥିଲେ ଆଉ ଅନ୍ଧାରକୁ ଗମନ କଲେ, ପୁଳାଏ ମଣିଷ ଏଇ ସଂସାର ଭିତରେ ଅଛନ୍ତି। ଆଉ ମଣିଷ, ଆଉ ଦ୍ୱିତୀୟ କିସମର ମଣିଷ ଅନ୍ଧାରରେ ଥିଲେ, ଆଲୋକକୁ ଗମନ କଲେ। ସେଇ ପିତାମାତାଙ୍କର ଆଶୀର୍ବାଦ ଯୋଗୁଁ ହଉ, ଶିକ୍ଷା ଗୁରୁ ଯୋଗୁଁ ହଉ, ଦୀକ୍ଷା ଗୁରୁ ଯୋଗୁଁ ହଉ, ବା ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କୁ ପାଇକିରି ହଉ, ଅନ୍ଧାର ଭିତରେ ଥିଲେ, ଅଜ୍ଞାନତା ଭିତରେ ଥିଲେ, କଣ କରିବା, କଣ ଭଲ, କଣ ମନ୍ଦ ଜାଣିପାରୁନଥିଲେ, କିନ୍ତୁ ଗୁରୁଙ୍କର ସଂସ୍ପର୍ଶରେ ଆସି, ସତର ସଂସ୍ପର୍ଶରେ ଆସି ସେମାନଙ୍କର ଦିଗଟାକୁ ପରିବର୍ତ୍ତନ କରି ଆଲୋକ ଆଡ଼କୁ ଗମନ କଲେ। ଇଏ ଦ୍ୱିତୀୟ କିସମର ମଣିଷ। ବୁଦ୍ଧଦେବ କହି ଚାଲିଛନ୍ତି ଆଉ ଭକ୍ତ ଜଣକ ଶୁଣୁଛନ୍ତି। ଆଉ ବୁଦ୍ଧଦେବ କହୁଛନ୍ତି, ଆଉ ଗୋଟିଏ କିସମର ମଣିଷ, ସେ ଆଲୋକରେ ଥିଲେ, ଅନ୍ଧାରକୁ ଗମନ କଲେ। ବଂଶର ମର୍ଯ୍ୟାଦା, କୁଳର ଗୌରବ, ବାପାଙ୍କର ବ୍ୟକ୍ତିତ୍ୱ କେତେ ମହାନ ଥିଲା, କିନ୍ତୁ ସଙ୍ଗ ଦୋଷ ହଉ, ବୃତ୍ତି ପ୍ରବୃତ୍ତି ଚଳଣି ଯୋଗୁଁ ହଉ, ମନର ଅଧୀନ ଚଳଣି ଯୋଗୁଁ ହଉ, ସେମାନେ କଣ କଲେ? ଏଡ଼େ ବଡ଼ ଉଚ୍ଚ ବଂଶର ସନ୍ତାନ ହୋଇକିରି ମଧ୍ୟ ସେମାନେ ତଳକୁ ମାନେ ଅନ୍ଧାର ଆଡ଼କୁ ଗମନ କଲେ। ନୀଚ ବୃତ୍ତି ପ୍ରବୃତ୍ତି ମାନେ ଅଖାଦ୍ୟ ଖାଇବା, ଅଜେଗାକୁ ଗମନ କରିବା, ମନ୍ଦଟାକୁ ମାନେ ଭଲ ଆଦରି ନବା, ଏଇ ଆଡ଼କୁ ଗମନ କଲେ। ଇଏ ହେଲେ ତୃତୀୟ ଶ୍ରେଣୀର ମନୁଷ୍ୟ। ଆଉ ଚତୁର୍ଥ ଶ୍ରେଣୀର ମଣିଷ, ସେମାନେ ଆଲୋକରେ ଥିଲେ, ଆଲୋକକୁ ଗମନ କଲେ। ତାଙ୍କର ପିତାମାତା, ତାଙ୍କର ଭାଇ ବନ୍ଧୁ, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ବଡ଼ ସଂସ୍କାର ସଂସ୍କୃତିପୂର୍ଣ୍ଣ। ଆଉ ସେଇ ବଂଶରୁ ଜାତ ମଣିଷଟି ସେଇ ପିଲାବେଳୁ ସିଏ ସେଇ ଭଲ ଆଡ଼କୁ ଗତି କରିଛି, ମନ୍ଦ ଆଡ଼କୁ ଗତି କରିପାରି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ ବଡ଼ ସୁନ୍ଦର ବାଣୀଟିରେ କହୁଛନ୍ତି, ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତ୍ୱର ମିଳନ ଫଳେ, ବଢି ଉଠିବା ସହଜ ତାହାର, ସତ ପ୍ରଭାବ ରହେ ଅନ୍ତରାଳେ। ତାର ଅନ୍ତର ଭିତରେ, ତାର ହୃଦୟ ଭିତରେ, ତାର ଚିନ୍ତା ଭିତରେ, ତାର ଚେତନା ଭିତରେ, ତାର ବୋଧ ଭିତରେ, ବୁଦ୍ଧି ଭିତରେ ସତୀ ପ୍ରଭାବ ବିସ୍ତାର କରିକିରି ଚାଲିବ। କାହାର ନା ଯୋଉ ମାତା ତାର ସ୍ୱାମୀକୁ ତନ୍ମୟ କରି, ତୃପ୍ତ କରି ସଂସାର ଭିତରକୁ ଦେବ ଦୁର୍ଲଭ ଚରିତ୍ରର ଅଧିକାରୀ ସନ୍ତାନଟିଏ ଜନ୍ମ ଦେଇଥିବ। ଆଉ ବୁଦ୍ଧଦେବ କହୁଛନ୍ତି, ସେ ମାନେ ଗୋଟିଏ କିସମର ମଣିଷ ଆଲୋକର ଥିଲେ, ଆଲୋକକୁ ଗମନ କଲେ, ଆଲୋକକୁ ଗମନ କଲେ। ସେ ସମ୍ବନ୍ଧୀୟ ବଡ଼ ଛୋଟିଆ କଥାଟିଏ ବାହାରିଥିଲା ଗୋଟେ ପତ୍ରିକାରେ ଯେ ପଞ୍ଜାବର ରାଜା ହଉଛନ୍ତି ରଣଜିତ ସିଂ। ସିଏ ଦିନେ ପାରିଧି କରିବାକୁ ଯାଉଛନ୍ତି ତାଙ୍କର ସୈନିକ ମାନଙ୍କ ସହିତ। ଆଉ ଗୋଟିଏ ଆମ୍ବ ବଗିଚା କରବାଟ ଦେଇ ଯେତେବେଳେ ଯାଇଛନ୍ତି, ଆମ୍ବ ବଗିଚାରେ ଗୋଟିଏ ବିରାଟ ବଡ଼ ଇଟା ଆସିକିରି ତାଙ୍କ ମୁଣ୍ଡରେ ପଡ଼ିଲା, ମୁଣ୍ଡ ଫାଟିଗଲା, ରକ୍ତ ବୋହି ଯାଉଛି। ଆଉ ଦେଖିଲେ ଗୋଟିଏ ବୁଢ଼ୀଟିଏ ସେଇ ବଗିଚା ଭିତରେ ଠିଆ ହେଇଛନ୍ତି, ତାଙ୍କ ହାତରେ ଗୋଟିଏ ଇଟା। ଏମାନେ ସମସ୍ତେ ଯାଇକିରି ବୁଢ଼ୀକୁ ଦି ହାତକୁ ଧରି ନେଇ ରାଜାଙ୍କ ପାଖକୁ ନେଇ ଆସିଲେ। ଏମାନେ ମନେ ମନେ ଭାବୁଛନ୍ତି, ରାଜାଙ୍କ ଉପରକୁ ଟେକା ପକେଇଛି ମାନେ ମୁଣ୍ଡ କାଟ ଶାସ୍ତି, ରାଜା ଏକଥା ନିଶ୍ଚିତ କହିବେ। ଯେତେବେଳେ ନେଇ ଆସିଛନ୍ତି, ବୁଢ଼ୀ ଜଣକ ଥରୁଛନ୍ତି, ରାଜାଙ୍କୁ ଦେଖି ପ୍ରଣାମ ନିବେଦନ କରିଛନ୍ତି। ରାଜା ପଚାରୁଛନ୍ତି, ମା, ଆପଣ କଣ ମୋ ଉପରକୁ ଟେକାଟାଏ ପକେଇଛନ୍ତି? ଆଶ୍ଚର୍ଯ୍ୟ ହେଇଛନ୍ତି, ନା ମହାରାଜ, ଆପଣଙ୍କ ଉପରକୁ ମୁଁ ଟେକା ପକେଇନି। ନା ଆଉ? ନା, ମୁଁ ଆପଣଙ୍କର ରାଜ୍ୟର ଜଣେ ବିଧବା ନାରୀ, ମୋର ସ୍ୱାମୀ ନାହାନ୍ତି, ତିନୋଟି ଛୁଆ, ତାଙ୍କୁ ମୁଁ ଖାଇବାକୁ ଦେଇପାରେ ନାହିଁ। ଭାବିଲି ରାଜାଙ୍କର ଏଇ ବଗିଚାକୁ ଯାଇ ଆମ୍ବ ଗୁଡାକ ପାଚିଛି, ତାକୁ ଟେକା ମାରିଲେ ଦି ଚାରିଟା ଆମ୍ବ ପଡିବ, ମୋ ପିଲାମାନଙ୍କୁ ମୁଁ ଖାଇବାକୁ ଦବା ପାଇଁ ଏଇ ଚିନ୍ତାଧାରା ଦେଇ ମୁଁ ଆସିଛି। ମୋର ଟେକାଟା ଯେ ଆପଣଙ୍କ ଦେହରେ ବାଜିବ, ଏ କଥା ମୁଁ ଜାଣିନାହିଁ। ରାଜା ଆଲୋକରେ ଥିଲେ, ଆଲୋକକୁ ଗମନ କରୁଛନ୍ତି। କିଭଳି ଭାବିକା ଚରିତ୍ର! ରାଜା ସାଙ୍ଗେ ସାଙ୍ଗେ କହିଛନ୍ତି, ମହାମନ୍ତ୍ରୀ, ଏଇଠି ଏଇ ଅବସ୍ଥାରୁ ତୁମେ ରାଜକୋଷରୁ 1000 ମୁଦ୍ରା ଆଣିକିରି ଏଇ ମାଙ୍କୁ ଦିଅ, ଯିଏ ମୋର ରାଜ୍ୟରେ ଥାଇକିରି ମଧ୍ୟ ମୁଠାଏ ଖାଇବାକୁ ପାଇପାରିନାହାନ୍ତି। ମନ୍ତ୍ରୀ, ସେନାପତି, ସୈନିକ ଆଶ୍ଚର୍ଯ୍ୟ ହେଇଗଲେ, ରାଜାଙ୍କର ଏଭଳିକା କଣ ଡିସିସନ? ରାଜା ତ ସାଧାରଣତଃ ମୃତ୍ୟୁଦଣ୍ଡ ଦେଇଥାନ୍ତେ, ଏଭଳିକା କାହିଁକି ଦେଲେ? ଯେତେବେଳେ ରାଜାଙ୍କୁ ପଚାରୁଛନ୍ତି, ରାଜା କଣ କହିଲେ ଦେଖନ୍ତୁ ମା ମାନେ, ଭାଇମାନେ। ରାଜା କହୁଛନ୍ତି, ଗୋଟିଏ ଇଟାର ମାଡ଼ରେ ଗୋଟିଏ ଗଛରୁ ଯେତେବେଳେ ଚାରି ପାଞ୍ଚଟା ପାଞ୍ଚଟା ଆମ୍ବ ଗଳି ପଡୁଛି, ଗୋଟିଏ ଇଟାର ମାଡ଼ ସହିକିରି ସେ ଆମ୍ବ ଗଛ ଅଭିମାନ କରୁନି, ସିଏ ତା ଭିତରୁ ଯେତେବେଳେ ଚାରି ପାଞ୍ଚଟା ଆମ୍ବ ଗଳେଇ ପକଉଛି, ଆଉ ସେଇ ମା ନେଇକିରି ତାକୁ ଖାଇକିରି ତୃପ୍ତ ହବା ପାଇଁ ଆଶା କରିଛନ୍ତି। ଆଉ ମୁଁ ସେଇ ମାର ଗୋଟିଏ ଇଟାରେ ମୋ ମୁଣ୍ଡ ଫାଟି ଯାଇଛି ସତ, ତା ପ୍ରତିବଦଳରେ କଣ ମୁଁ ଆଉ ଇଟା ମାରିବି ନା ତାକୁ ମାରିଦେବି? ମୋ ରାଜ୍ୟର ଜଣେ ମା ଏଇଭଳି ଭାବରେ ଦୈନ୍ୟ ଅବସ୍ଥାରେ ଅଛନ୍ତି, 1000 ସ୍ୱର୍ଣ୍ଣ ମୁଦ୍ରା ଦେଇକିରି ତାକୁ ସମ୍ମାନିତ କରାଯାଉ। ବୁଦ୍ଧ ଦେବଙ୍କର କଥାର ଶେଷ କଥାଟା, ଆଲୋକରେ ଥିଲେ ଆଲୋକକୁ ଗମନ କଲେ। ଭାଇ ଓ ମା ମାନେ, ଦୟାଲ କହୁଛନ୍ତି, ସମୟ କିନ୍ତୁ ରହେ ନା ବସେ, চলছে কেবল অবিরল, করণীয় যা এখনই কর, ভবিষ্যে যদি চাস সুফল। ଯଦି ଏତେ ବାଟରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ କଷ୍ଟ ସହିକିରି ଓଡ଼ିଶାରେ ଆସିକିରି ଦେଢ଼ ମାସ ରହିଲେ, ଆମମାନଙ୍କର ମଙ୍ଗଳ ପାଇଁ ଯୋଉ ମଞ୍ଜି ସେ ପୋତି ଦେଇକିରି ଚାଲିଗଲେ, ଆମେ ତାଙ୍କର ଉତ୍ତର ସାଧକ ହିସାବରେ, ଆମେମାନେ ତାଙ୍କର ଭକ୍ତ ଅନୁରାଗୀ ହିସାବରେ ତାଙ୍କର ଅନୁଶାସନରେ ଅନୁଶାସିତ ହବା, ତାଙ୍କୁ ମଥାରେ ବହନ କରିକିରି ଚାଲିବା, ଆମର ମନଟାକୁ ଜୀବିତ କରିକିରି ରଖିବା। ଠାକୁର କହୁଛନ୍ତି, ଦୋଷ ବୋଲି ସବୁ ଏଡ଼ିଏ ଦେଖ। ପାରିବାରିକ ଜୀବନ ଭିତରେ ପ୍ରତି ପ୍ରତ୍ୟେକର ଦୋଷ ଦେଖିବାରେ ବ୍ୟସ୍ତ ହୋଇ ଉଠିଛନ୍ତି। ସ୍ତ୍ରୀ ସ୍ୱାମୀର, ଆଉ ସ୍ୱାମୀ ସ୍ତ୍ରୀର, ଭାଇ ଭାଇର, ବାପ ପୁଅର, ସାଙ୍ଗସାଥିର, ସମସ୍ତେ ଦୋଷ ଦୃଷ୍ଟି ସମ୍ପନ୍ନ ହେଇଯାଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ଦୟାମୟ, କହୁଛନ୍ତି, ଦୋଷ ବୋଲି ସବୁ ଏଡ଼ିଏ ଦେଖ, ଗୁଣ ବୋଲି କାର କୋଥାয় କି? ସେଇ